ଭୁବନେଶ୍ୱରରେ କେତେ ଜୋର ବର୍ଷା ହେଉଛି ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଗରମା ଗରମ ପକୁଡ଼ି କରିକି ଆଜି ଖାଇବା। ଏଇଠି ମୁଁ ଭୃସଙ୍ଗ ପତ୍ର ଏବଂ ଲଙ୍କା କାଟିକି ରଖିଥିଲି। ତା ଉପରେ ମୁଁ ବେସନ ଏଡ଼୍ କଲି, ତା ଉପରେ ପତ୍ରକୋବି, ଆଳୁ ଏବଂ ପିଆଜ ଏଡ଼୍ କଲି। ତାପରେ ଜିରା ଗୋଟେ ଚାମଚ, ତା ସହିତ ଲୁଣ ଗୋଟେ ଚାମଚ ଏବଂ ତା ସହିତ ଏଡ଼୍ କଲି ଖାଇବା ସୋଡ଼ା ଏବଂ ତାପରେ ପକୋଡ଼ା କଲର୍। ପକୋଡ଼ା କଲର୍ ଏଡ଼୍ କଲା ପରେ ମୁଁ ଜଷ୍ଟ ହାଲକା ପାଣି ଦେଇକି ସବୁକୁ ଭଲ ଭାବରେ ଗୋଳା ଗୋଳି କରିଦେଲି। ହାତ ସାହାଯ୍ୟରେ ଗୋଳେଇବେ, ଚାମଚରେ ଗୋଳେଇଲେ ଭଲ ଭାବରେ ଗୋଳା ଗୋଳି ହେବନି। ଦେନ୍ ସେଥିରେ ଯଦି ଆପଣଙ୍କୁ ପାଣିଆ ଲାଗେ, ଆଉ ଟିକେ ବେସନ ଏଡ଼୍ କରିକି ପୁଣି ଗୋଳେଇ ଦେବେ। ଏବେ ମୁଁ ଗ୍ୟାସ୍ରେ କରେଇ ବସେଇ କରେଇରେ ତେଲ ଏଡ଼୍ କଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଆଳୁ ପକାଇ ଟେଷ୍ଟ କଲି, ଗରମ ହେଇଛି ନା ନାହିଁ। ତେଲ ପୁରା ପରଫେକ୍ଟ ଗରମ ହେଇସାରିଥିଲା। ଏବେ ମୁଁ ଏଥିରେ ସବୁ ପକୁଡ଼ିକୁ ଏଡ଼୍ କଲି। ପକୁଡ଼ି ଏଠି ହାଲକା ଫ୍ରାଏ ହେଇସାରିଲା ପରେ ତାକୁ ମୁଁ ଓଲଟା ଓଲଟି କରିଦେଲି। ଦେନ୍ ଆମର ଏଇଠି ରେଡ଼ି ହେଇଗଲା ଗରମା ଗରମ ପକୁଡ଼ି। ବର୍ଷା ଋତୁରେ ଆପଣମାନେ ବି ଚାହାନ୍ତୁ ଗରମା ଗରମ ପକୁଡ଼ି ଖାଆନ୍ତୁ। ମୋତେ ସେୟାର କରନ୍ତୁ ମୋ ପକୁଡ଼ି ଆପଣମାନଙ୍କୁ କେମିତି ଲାଗିଲା। ପକୁଡ଼ି ହଉ ପିହୁ କହିଲା ମୋତେ ଦିଅ ଖାଇବି, ତ ସିଏ ଖାଇଲା। ରହିଲି ତାହେଲେ, ଜୟ ଜଗନ୍ନାଥ।